ମାଓବାଦୀ। ଝାଡ଼ଖଣ୍ଡ ଚକ୍ରଧରପୁର ସୋନୁଆରେ ଉଡ଼ାଇଲେ ରେଳ ଧାରଣା। ହାୱଡ଼ା ମୁମ୍ବାଇ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଗତକାଲି ବିଳମ୍ବିତ ରାତିରେ ବିସ୍ଫୋରଣ କରିଥିଲେ ମାଓବାଦୀ। ଯାତ୍ରା, ଅପେରା, ଡ୍ରାମା, ସିନେମାକୁ ଅନୁମତି। ଏସ୍ଆରସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି। କୋଭିଡ କଟକଣା ମଧ୍ୟରେ ଚାଲିବ କାର୍ଯ୍ୟକ୍ରମ। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ। ଖୋଲା ପଡ଼ିଆରେ ବସିପାରିବେ 2000 ଲୋକ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଓ ଢେଙ୍କାନାଳ ଗସ୍ତ। ବିଏସ୍କେୱାଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ ନବୀନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଉଭୟ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଦିନ 11ଟାରେ www.odisharesult.nic.in ସାଇଟ୍ରେ ହେବ ଉପଲବ୍ଧ। ଫଳାଫଳ ଅପେକ୍ଷାରେ 12,000ରୁ ଅଧିକ ଛାତ୍ରଛାତ୍ରୀ। ଇତିହାସ ରଚିଲେ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ମାତ୍ର 85 ମିନିଟ୍ ପାଇଁ ତୁଲାଇଲେ ରାଷ୍ଟ୍ରପତି ଦାୟିତ୍ୱ। ରାଷ୍ଟ୍ରପତି ଜୋ ବାଇଡେନ୍ ଅପରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ଦାୟିତ୍ୱ ତୁଲାଇଲେ କମଲା। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ପରେ କୃଷକଙ୍କ ଉତ୍ସାହ। ଦେଶବ୍ୟାପୀ କୃଷକ ବିଜୟ ଦିବସ ପାଳିବ କଂଗ୍ରେସ। ଶହୀଦ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମହମବତୀ ଶୋଭାଯାତ୍ରା କରିବେ କଂଗ୍ରେସ କର୍ମୀ। ସରିଲା ଧର୍ମମାସ କାର୍ତ୍ତିକ। ଶନିବାରରେ ଛାଡ଼ଖାଇ ପଡ଼ିଲା ଫିକା। ଆମିଷ ବଜାରରେ ନାହିଁ ବେଶୀ ଗହଳି। କାଲି ଜମିବ ଭିଡ଼।